ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 15 ତାରିଖ ସୋମବାର। ଆଷାଢ଼ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ନବମୀ ତିଥି ଅଛି ରାତି 7ଟା 19 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ସକାଳ ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 12ଟା 30 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ପ୍ରତିକାର କ'ଣ କରିବା ଆମେ ନା ଆମେ ପୁଷ୍କର ଶାନ୍ତି କରିବା ସହିତ ତିଳକାଞ୍ଚନ ଦାନ କରିଦେଲେ ଶାନ୍ତି ହେଇଯିବ। ଆଜି ଅଛି ଯେହେତୁ ନବମୀ, ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ଲାଉ ନ ଖାଇଲେ ଆଜି ଆମ ପାଇଁ ବହୁତ ଭଲ। ଆଜି କ'ଣ ନା ଆଜି ହେଉଛି ଘୋଷ ଯାତ୍ରାର ଅନ୍ତିମ ଦିବସ। ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରାର ପର୍ବ ବା ଦକ୍ଷିଣାଭିମୁଖୀ ପର୍ବର ଆଜି ଆରମ୍ଭ। କେତେ ସୁନ୍ଦର ଦିନ! କେବଳ ଆମେ ଶ୍ରୀକ୍ଷେତ୍ରରେ କହିଲେ ହେବ ନାହିଁ, ବିଭିନ୍ନ ସ୍ଥାନରେ ଆଜି ବାହୁଡ଼ା ଯାତ୍ରା। ଯେତେବେଳେ ହେରା ପଞ୍ଚମୀ ଦିନ ମା ଆସିକିରି ରଥର କାଠ ଖଣ୍ଡେ ଭାଙ୍ଗିଦେଲେ ନନ୍ଦିଘୋଷ ରଥରୁ, କହିଲେ କ'ଣ ମୋ କଥା ମନେ ପଡ଼ୁନି? ଘୋଷ ଯାତ୍ରାରେ ଆସିଲ ଭାଇ ଭଉଣୀଙ୍କ ସହିତ, ମୋତେ ଏକା ଛାଡ଼ି ଦେଇ ଆସିଛ। ସେଇ ଦିନଠାରୁ ଆରମ୍ଭ ହେଲା ପୁଣି ଦକ୍ଷିଣାଭିମୁଖୀ ଯାତ୍ରାର ଶୁଭାରମ୍ଭ ହେଲା ଯେ ପ୍ରଭୁ ଫେରିବେ। ସେଥିପାଇଁ ଗତକାଲି ଗଲା ଯେ ନବମୀର ସନ୍ଧ୍ୟାରେ ଆଡ଼ପ ମଣ୍ଡପରେ ଦର୍ଶନ ଗଲା, ଭଗବାନ ଦକ୍ଷିଣ ମୋଡ଼ ନେଲେ। ଦକ୍ଷିଣ ମୋଡ଼ ନେଇସାରିଲା ପରେ ଆଜି ଦେଖନ୍ତୁ ସକାଳୁ ସକାଳୁ ଚଳଚଞ୍ଚଳ ଆଜି ବଡ଼ଦାଣ୍ଡ। ଭକ୍ତ ସତେ କି ଫୁଲ ଭଳିଆ ଫୁଟି ଯାଇଛନ୍ତି ଚାରିଆଡ଼େ। ଆଜି ଭକ୍ତ ମନରେ କେତେ ଉତ୍କଣ୍ଠା ଅଛି ଯେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଗୋଟିଏ ଦିନ, ବର୍ଷକର ଗୋଟିଏ ସମୟକୁ ଅପେକ୍ଷା କରିଥାନ୍ତି ରଥଯାତ୍ରାରୁ ନେଇକରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ। ଏଇ ଦୁଇଟା କଥାକୁ ଅପେକ୍ଷା କରିଥାନ୍ତି। ନବଦିନାତ୍ମକ ଯାତ୍ରା ଭିତରେ ଆଜି ହେଉଛି ବାହୁଡ଼ିବେ, ମା ପାଖରୁ ଆଜି ବିଦାୟ ନେବେ। ଆଜି ବିଦାୟ ନେଇ ପୁଣି ସେଇ ଘୋଷଯାତ୍ରାର ଅନ୍ତିମ ଦିବସର ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କୁ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏ ଭାବରେ ଯେଉଁ ଭକ୍ତର ବିଶ୍ୱାସ ଥାଏ, ଭକ୍ତ ଦୌଡ଼ି ଆସିଥାନ୍ତି ଯେ ମହାପ୍ରଭୁଙ୍କୁ ଟିକେ ଏଇ ଚର୍ମ ନେତ୍ରରେ ଟିକେ ଆମେ ଦେଖିଦେବୁ, ପବିତ୍ର ହେଇଯିବ ଏଇ ମନ ପ୍ରାଣ। କିଏ କାନ୍ଦି ପକାଉଛି, କିଏ ନାଚି ପକାଉଛି, କିଏ ସଜ ହେଇକରି କ'ଣ ପାଇଁ ଆସିଛନ୍ତି, ସମସ୍ତେ ସେଇ ପ୍ରଭୁଙ୍କ ପାଇଁ। କହିଲେ ସିଏ ତ ଲୀଳାମୟ, ସେଇ ଲୀଳାମୟଙ୍କ ପାଖରେ ଇଏ ଯେତେ ଆମେ ଯାହା ବି କରୁଛନ୍ତି ସବୁ ତାଙ୍କରି ଲୀଳା, ତାଙ୍କରି ଇଚ୍ଛା। ତେଣୁ ତାଙ୍କ ବିନା ଇଙ୍ଗିତରେ ନା ଗଛରେ ପତ୍ରଟିଏ କଅଁଳି ପାରିବ, ନା ଫୁଲଟିଏ ଫୁଟି ପାରିବ, ନା ବନ୍ଧ୍ୟା ନାରୀ ପ୍ରସବ କରିପାରିବ, ନା ଆଇସିୟୁରେ ପଡ଼ିଥିବା ବ୍ୟକ୍ତିଟି ଫେରିକି ଆସିପାରିବ, ନା କିଛି ସମ୍ଭବ ନୁହଁ ତାଙ୍କ ବ୍ୟତୀତ। ତେଣୁ ଆଜି କେତେ ସୁନ୍ଦର ଦେଖାଯାଉଛି ବଡ଼ଦାଣ୍ଡ। ଆପଣ ଟିଭି ଖୋଲିଲେ, ଆମର ଜୟ ଜଗନ୍ନାଥ ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଖୋଲିଲା ମାନେ ଦେଖିବେ ଆଜି କେତେ ସୁନ୍ଦର ଭାବରେ ମଧ୍ୟ ଘରେ ବସି ଦେଖିପାରିବେ ଆପଣ। ରଥଯାତ୍ରାର ଲାଇଭ୍ ଦେଉଛି, ଆପଣ ତାକୁ ମଧ୍ୟ ଉପଭୋଗ କରନ୍ତୁ। ଆଉ ତା ସହିତ ଆଜି ଦିନଟି ଏତେ ବଢ଼ିଆ ଦିନ ଅଛି। ବାହୁଡ଼ା ଦିନରେ ଆପଣ ଘର ପ୍ରତିଷ୍ଠା କରିପାରିବେ, ନାମକରଣ ସଂସ୍କାର କରିପାରିବେ, ବିଦ୍ୟାରମ୍ଭ ସଂସ୍କାର କରିପାରିବେ, ଯେକୌଣସି ପୁରାତନ ଗୃହକୁ ମରାମତି କରିପାରିବେ। ଆପଣ ଯାହା ଚାହୁଁଛନ୍ତି ଆଜି ଶୁଭକର୍ମ ମଧ୍ୟ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। କାରଣ ଗୁଣ୍ଡିଚାରୁ ନେଇ ବାହୁଡ଼ା ପର୍ଯ୍ୟନ୍ତ ଇଏ ଯେଉଁ ନବଦିନାତ୍ମକ ଯାତ୍ରା ଭିତରେ ଭଗବାନ ଯେତେବେଳେ ଆସିଥାନ୍ତି ଯାତ୍ରାରେ, ଏଇ ଯାତ୍ରା ସମୟରେ ଆପଣ ଯେକୌଣସି ଦିନ ଯେକୌଣସି କାର୍ଯ୍ୟ କରିବେ ସବୁ ଶୁଭ। ତେଣୁ ସେଥିପାଇଁ ଆଜି ଶୁଭ ମଙ୍ଗଳମୟ ହେଉ। ଆହୁରି ସକାଳୁ ଟିକେ ଶୁଭ କରିବା ପାଇଁ ଆଜି ଦିନରେ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ଭଜନକୁ।